ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ରହିଛି, ରାଜ୍ୟରେ ଆଉ 26 ନୂତନ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 245କୁ ବୃଦ୍ଧି ହୋଇଛି, ଯେଉଁଥିରେ ଟୋଟାଲ ଆକ୍ଟିଭ୍ କେସ୍ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି 181। ସେଥିରୁ ରିକଭର ହୋଇଥିବା ସଂଖ୍ୟା ହେଉଛି 62 ଏବଂ 2 ଜଣଙ୍କ ଏଥିମଧ୍ୟରେ ମୃତ୍ୟୁ ଘଟିସାରିଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହା ସୂଚନା ଦିଆଯାଇଛି। ଗଞ୍ଜାମରେ ବର୍ତ୍ତମାନ ସୁଦ୍ଧା 19, କେନ୍ଦ୍ରାପଡ଼ାରେ 5, ଭଦ୍ରକରେ 2, ଏହା ସହିତ ଟୋଟାଲ 26 ଜଣ ଆକ୍ରାନ୍ତ ବର୍ତ୍ତମାନ ନୂତନ ପଜିଟିଭ୍ ଆଜି ଚିହ୍ନଟ ହୋଇଛନ୍ତି। ଯାହା ସୂଚନା ମିଳିଛି, ସମସ୍ତ 26 ନୂତନ ପଜିଟିଭ୍ ସୁରତ ଫେରନ୍ତା ବୋଲି ଜଣାପଡ଼ିଛି। କାଲି 34 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ଏମାନେ ସମସ୍ତେ ସୁରତ ଫେରନ୍ତା ଥିଲେ। ଆଜି ମଧ୍ୟ ନୂତନ 26 ଜଣ ସୁରତ ଫେରନ୍ତା ଅଟନ୍ତି। 2 ଦିନ ଭିତରେ ମୋଟ 43 ନୂତନ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ବର୍ତ୍ତମାନ ଦିନକୁ ସ୍ୱାବ୍ ନମୁନା ଟେଷ୍ଟ ହେଉଛି। ଏହି ଟେଷ୍ଟକୁ ବଢ଼ାଇ ଦିନକୁ 15,000 କରାଯିବା ପାଇଁ ଚେଷ୍ଟା କରୁଛନ୍ତି ଆମର ରାଜ୍ୟ ସରକାର। ତେବେ ରାଜ୍ୟ ସରକାରଙ୍କ ଏନେଇ ସ୍ପଷ୍ଟୀକରଣ କରିଛନ୍ତି ଯେ ସମସ୍ତ ନୂତନ ସୁରତ ପଜିଟିଭଙ୍କୁ କ୍ୱାରେଣ୍ଟାଇନ୍ ରୁମ୍ରେ ରଖାଯାଇଛି। ସେଥିପାଇଁ କାହାକୁ ମଧ୍ୟ ଆତଙ୍କିତ ନ ହେବା ପାଇଁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି। ବର୍ତ୍ତମାନ ସୁରତ ଫେରନ୍ତା ରାଜ୍ୟ ସରକାରଙ୍କ ଚିନ୍ତାର କାରଣ ହୋଇ ପଡ଼ାଇଛନ୍ତି। ଏହାପରେ ହାଇକୋର୍ଟଙ୍କର ନୂତନ ରାୟ ଅନୁସାରେ ବର୍ତ୍ତମାନ ରାଜ୍ୟ ବାହାରୁ ଆସୁଥିବା ସମସ୍ତ ଟ୍ରେନ୍କୁ ବାତିଲ କରାଯାଇଛି। ହାଇକୋର୍ଟଙ୍କ ନୂତନ ରାୟ ପରେ ସୁରତରୁ ଆସିବାକୁ ଥିବା ସମସ୍ତ 3ଟି ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି। ବର୍ତ୍ତମାନଠାରୁ ବାହାର ରାଜ୍ୟରୁ ଆସିବାକୁ ଥିବା ଲୋକମାନଙ୍କ ପ୍ରାଥମିକ ଟେଷ୍ଟ ନେଗେଟିଭ୍ ଆସିବା ପରେ ସେମାନଙ୍କୁ ଆସିବା ପାଇଁ ଅନୁମତି କରାଯିବ।